ହାଲକା ଶୀତ ସାଙ୍ଗକୁ କୁହୁଡ଼ିରେ ଆଚ୍ଛାଦିତ ହେଉଛି ଦାରିଙ୍ଗବାଡ଼ି। ଜିଲ୍ଲାରେ ତାପମାତ୍ରା ବୃଦ୍ଧି ଯୋଗୁଁ ଶୀତ କମିଥିବା ବେଳେ ସକାଳୁ କୁହୁଡ଼ିର ଆସ୍ତରଣ ଜମୁଛି। ବିଗତ ଦିନରେ ଫୁଲବାଣୀରେ 10ରୁ 12 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ ମଧ୍ୟ ସମାନ ତାପମାତ୍ରା ରେକର୍ଡ ହୋଇଛି। ହାଲକା ଶୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଦାରିଙ୍ଗବାଡ଼ିର ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ବୃଦ୍ଧି ପାଉଛି। ତେବେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଦାରିଙ୍ଗବାଡ଼ି। ଏବେ ଶୀତର ପ୍ରକୋପ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ପୁଣି ଥରେ ଜାରି ରହିଛି ଶୀତ। କିନ୍ତୁ ଦାରିଙ୍ଗବାଡ଼ିରେ ନିହାତି ଭାବରେ ତାପମାତ୍ରା ଟିକେ କମ୍ ରହୁଛି, ଯେହେତୁ ଦାରିଙ୍ଗବାଡ଼ିରେ ପ୍ରତିଥର ଯେଉଁ ତାପମାତ୍ରା କମ୍ ରହିଥାଏ, ଏଥର ମଧ୍ୟ ଶୀତର ପ୍ରକୋପ ରହିଛି, କୁହୁଡ଼ିର ପ୍ରକୋପ ମଧ୍ୟ ରହିଛି। ଏବଂ କେମିତି ସେଠାକାର ଲୋକ, ସ୍ଥାନୀୟ ଲୋକ ବା ପର୍ଯ୍ୟଟକଙ୍କର ଭିଡ଼ ରହୁଛି, ତାକୁ ନେଇକି ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଗୋଟେ ପ୍ରକାର ଉତ୍ସାହ ରହିଛି। ଶୀତର ଆସ୍ତରଣ ଦେଖିବାକୁ ମିଳୁଛି। ଇଏ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଦାରିଙ୍ଗବାଡ଼ି। ପ୍ରାତଃ ଭ୍ରମଣ ସାଙ୍ଗକୁ ବ୍ୟାୟାମ ମଧ୍ୟ ଲୋକେ କରୁଛନ୍ତି ଏବଂ ଶୀତର ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। ତା ସହିତ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ଦାରିଙ୍ଗବାଡ଼ି ରିପୋର୍ଟର ବରୁଣ କୁମାର ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। କେମିତି ରହିଛି ସେଠାରେ ଶୀତ ବୁଝିବା। ବରୁଣ, ସେଠାରେ ଶୀତର ପ୍ରକୋପ ରହିଛି ନା ଶୀତକୁ ଲୋକେ ଉପଭୋଗ କରୁଛନ୍ତି? ପର୍ଯ୍ୟଟକଙ୍କର ଭିଡ଼ କେମିତି ରହୁଛି ବରୁଣ?
ହଁ ମଧୁସ୍ମିତା, ନିହାତି ଭାବରେ ଏଠି ଆମର ପର୍ଯ୍ୟଟକ ଭିଡ଼ ଜମିବାରେ ଲାଗିଛି। ଶୀତ ଅବଶ୍ୟ ଲଘୁଚାପ ଜନିତ ଆମର ଯୋଉ ମେଘୁଆ ପାଗ ଯୋଗୁଁ ବୋଲିକି ଶୀତ କମିଯାଇଛି, କିନ୍ତୁ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଯେ ତାଙ୍କ ଶୀତ କମ ଅଛି ତଥାପି ତାଙ୍କେ ଶୀତର ମଜା ନେଉଛନ୍ତି ଘନ କୁହୁଡ଼ି ସାଙ୍ଗକୁ। ତାଙ୍କୁ ଆମେ ପଚାରି ବୁଝିବା କୋଉ ପ୍ରକାର ସେମାନେ ନେଉଛନ୍ତି। ଆମେ ବାସିନ୍ଦାଙ୍କୁ ପଚାରି ବୁଝିବା। କଣ କହିବେ ସାର୍, ଯୋଉ କୋଉ ପ୍ରକାର ଶୀତ ଅନୁଭବ କରୁଛନ୍ତି ଆଉ ଆପଣ ଶୀତର କୋଉ ପ୍ରକାର ମଜା ଉଠାଉଛନ୍ତି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଶାରଦା ଚନ୍ଦ୍ର ବଳିୟାର ସିଂ ଆଉ ବାସସ୍ଥଳୀ ହେଉଛି ଦାରିଙ୍ଗବାଡ଼ି। ଏ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର ଦାର୍ଜିଲିଂ କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶାର ଭୂସ୍ୱର୍ଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଦାରିଙ୍ଗବାଡ଼ିରେ ଏବେ ବି ଚତୁଃପାର୍ଶ୍ୱରେ କୁହୁଡ଼ି ଘେରି ରହିଛି ଏବଂ ପର୍ଯ୍ୟଟକମାନେ ଦିନକୁ ଦିନ ବଢି ବଢି ଚାଲିଛନ୍ତି। ପର୍ଯ୍ୟଟନ ସ୍ଥଳୀ ସେମାନେ ଭ୍ରମଣ କରି ମଜା ଉଠାଉଛନ୍ତି। ପ୍ରାତଃ ଭ୍ରମଣ କରି ଏଇ ଶୀତ ଦିନରେ ସେମାନେ ନିଜକୁ ସେଇ ଶୀତର ସେଇ ମଜା ନେଉଛନ୍ତି ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକମାନେ ପରିଭ୍ରମଣ କରି ବିଭିନ୍ନ ଜ୍ଞାନ ଆହରଣ କରୁଛନ୍ତି, ଯାହାକି କହିବାକୁ ଗଲେ ଇକୋ ରିଟ୍ରିଟ୍, ହିଲ୍ ଭ୍ୟୁ, ତାପରେ ଇଏ ଯୋଉ ଆମର ଫରେଷ୍ଟ ପାର୍କ, ତାପରେ ଦାସିଙ୍ଗବାଡ଼ିର ବ୍ରିଉବାନ୍ଦା, କୋଠଗଡ଼ର ଲୁଦୁ, ତାପରେ ବେଲଘର, ପୁତୁଡ଼ି ଜଳପ୍ରପାତ, ଶୈବପୀଠ ଚକାପାତ, ଏଇଭଳି ବିଭିନ୍ନ ପ୍ରକାର ସ୍ଥାନକୁ ପର୍ଯ୍ୟଟକମାନେ ପରିଭ୍ରମଣ କରି ମଜା ଉଠାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରୁଛନ୍ତି। ତେଣୁ
ନିହାତି ଭାବରେ ମଧୁସ୍ମିତା, ଆମ ପାଖରେ
ବିଲକୁଲ ଯାହା ଆପଣ ସୂଚନା ଦେଉଛନ୍ତି, ଉପଭୋଗ କରୁଛନ୍ତି ଶୀତର, ଯେହେତୁ କୁହୁଡ଼ି ମଧ୍ୟ ରହିଛି, ତେଣୁ ଇଏ ଟିକେ ଅଧିକ ବର୍ତ୍ତମାନ ଯଦି ଉପଭୋଗକୁ ଆହୁରି ଟିକେ ବଢ଼ାଇ ଦେଉଛି ଏବଂ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଦାରିଙ୍ଗବାଡ଼ିରେ। ବହୁତ ବହୁତ ଧନ୍ୟବାଦ ବରୁଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦାରିଙ୍ଗବାଡ଼ିରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ବରୁଣ କୁମାର ସିଂ।